ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓଜ୍ ଦେଖିକି ବଜେଟ୍ ଗୋଟେ ଥାଏ ନା, ସେମାନେ ବଜେଟ୍ ଦେଖାନ୍ତି ୟୁଟ୍ୟୁବର ମାନେ ଯେ 6000 7000 ହେଇଯିବ। ଆକ୍ଚୁଆଲି ସେଇ ଜିନିଷଟା ଟ୍ରୁ ନୁହେଁ। ଏଠିକି ଆସିଲେ ନିହାତି ତୁମ ଖର୍ଚ୍ଚ ବଢ଼ିବ। ସିକିମ୍ ଟିକେ ଏକ୍ସପେନ୍ସିଭ୍ ଏରିଆ ହେଇଯାଉଛି। ତୁମକୁ ରୁମ୍ ସିନା 1200, 1500, 2000 ଯେଉଁ ଭଳିଆ ତୁମେ ଯେଉଁ ରେଞ୍ଜରେ ଖୋଜିବ ମିଳିଯିବ, ବଟ୍ ଏଠିକାର ଖାଇବା ଟିକେ କଷ୍ଟଲି। ତୁମକୁ ଗୋଟେ ମିନିମମ୍ ମିଲ୍ଟା 300, 250ରୁ 300 ଟଙ୍କା ପଡ଼ିବ। ଆଉ ଲୋକେସନ୍ ୱାଇଜ୍ ତୁମର ପେମେଣ୍ଟ ଥାଏ। ତ ସେମାନେ ଯେଉଁମାନେ ବି ୟୁଟ୍ୟୁବର ଦେଖାଉଛନ୍ତି ଭିଡ଼ିଓଜରେ କି ତୁମେ 6000 ପ୍ୟାକେଜ୍ ନିଅ ଆଉ ଏମିତି ଦୁଇ ଚାରିଟା ଜାଗା ବୁଲି ଦିଅ, ବଟ୍ ତା ଭିତରେ ଆହୁରି କିଛି ସିକ୍ରେଟ୍ ମାନେ ଥାଏ ପେମେଣ୍ଟ, ଯେମିତିକି କେଉଁ ଲୋକେସନ୍ ପାଇଁ ଚାର୍ଜେସ୍ ଲାଗେ, କେଉଁ ଲୋକେସନ୍ ପାଇଁ ପରମିଟ୍ ପାଇଁ ଚାର୍ଜେସ୍ ଲାଗେ। ତ ସେଇ ସବୁ ଜିନିଷ ବହୁତ ଜଣ ଲୋକ କୁହନ୍ତିନି, ତ ଲୋକ ଜାଣିପାରନ୍ତିନି। ଲୋକ ଭାବନ୍ତି ହଁ, ଆମେ ବଜେଟ୍ରେ 8000 ନେଇ ଗଲେ ବଜେଟ୍ରେ ହେଇଯିବ, ବଟ୍ ଆକ୍ଚୁଆଲି ଫ୍ୟାକ୍ଟ ସେଟା ନୁହଁ। ଏଠି ତୁମର ବଜେଟ୍ ନିହାତି ବଢ଼ିବ। ଲୋକେସନ୍ ସାଇଟ୍ ସିଇଂ ପାଇଁ ଅଲଗା ପଇସା ଥାଏ, ଆଉ ତୁମେ ଟ୍ରାଭେଲ୍ ଗାଡ଼ି ଧର ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡରୁ ନେବ ସେ ଅଲଗା ପଇସା, ବୁକ୍ କରିବେ ଯଦି ଅଲଗା ପଇସା। ଆଉ ଏଠି କିଛି ଜାଗାରେ ପରମିଟ୍, ଯେମିତି ନଥୁଲା, ଜିରୋ ଲେକ୍ ଏସବୁ ଯିବା ପାଇଁ ପରମିଟ୍ ଦରକାର। ଆଉ ଗୋଟେ ସେଟା ମାନେ ଗାଡ଼ି ୱାଇଜ୍ ପରମିଟ୍ ଥାଏ। ତ ଯଦି ତୁମେ ଜଣେ ଏକା ଆସୁଛ, ତ ସେ ଟ୍ୟାକ୍ସି ବାଲା ତାର ସେଇ ହିସାବରେ ପେମେଣ୍ଟ ଲଗେଇବ। ଆଉ ଅଫ୍ ସିଜନ୍ରେ ସେମାନେ ଟିକେ କମ୍ ପଇସା ନିଅନ୍ତି। ବାକି ଯେତେବେଳେ ସିଜନ୍ ଥାଏ, ସେମାନେ ମନ ମୁହଁରୁ ଯେଉଁ ୱାର୍ଡ଼ରେ ଯେଉଁ ଯାହା ପ୍ରାଇସ୍ ବାହାରିଗଲା, ସେଇ ପ୍ରାଇସ୍ ନିଅନ୍ତି। ତେଣୁ ସେଇ ସବୁ ଜିନିଷ ଗୁଡ଼ା ଟିକେ ଦେଖିବ, ବଜେଟ୍ ଦେଖିକି ଆସିବନି, ଭାବିବନି 6-7 ହଜାର ଖର୍ଚ୍ଚ ହେବ। ନିହାତି ଏଇଟା ଟିକେ ଏକ୍ସପେନ୍ସିଭ୍ ଏରିଆ ଅଛି, ଖର୍ଚ୍ଚ ଟିକେ ହେଇଯିବ। ତ ଆଜି ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ଆସିଯାଇଛି ବ୍ରେଡ଼୍ ଅମଲେଟ୍। ଏତିକି ସେ ବଟର୍ ଦେଇଛି କାଟିକି। ୟାକୁ ଯଦି ଖାଇଦେବା ଆଉ ଟ୍ରାଭେଲ୍ ତ ଛାଡ଼, ପାଇଖାନାରୁ ଉଠି ପାରିବାନି। ହେ, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ବାହାରିବା ୱେଷ୍ଟ ହେଇକି, ସରି, ସାଉଥ୍ ହେଇକି ତାପରେ ୱେଷ୍ଟକୁ ଯିବା। ତ ଟାଇମ୍ ଏବେ ହେଇଯାଇଛି ସକାଳ 9:30। ଆମେ ତ ଆଜ୍ ୟୁଜୁଆଲ୍ ଲେଟ୍। 9ଟାରେ ଟାଇମ୍ ଦିଆଯାଇଥିଲା, ବଟ୍ 9:30 ପାର ହେଲାଣି। ରୋପ୍ ଏଠି କରିକି ଆଉ ଛୋଟ ଛୋଟ ଯାହା ଏଠି ଲୋକେସନ୍ ଅଛି ପାଖରେ ଦେଖିକି ନାମଚି ଯିବା। ଆଉ ନାମଚିରୁ ଆମେ ବାହାରିବା ପେଲିଂ ପାଇଁ। ଆଜି ରାତିରେ ପେଲିଂରେ ଷ୍ଟେ ଅଛି। ଦେନ୍ କାଲି ମର୍ଣ୍ଣିଂରେ ସେଠୁ ପେଲିଂର ସାଇଟ୍ ସିଇଂ କରିକି ପୁଣି ଏନ୍ଜେପିକୁ ପଳେଇବା। ଆଉ ତ ଆମ ଏକ୍ସପିରିଏନ୍ସ ହୋଟେଲ ବିକାଶରେ ବହୁତ ଭଲ ଥିଲା, କାହିଁକିନା ଏଠିକାର ଖାଇବା ବି ବହୁତ ବଢ଼ିଆ ଥିଲା ଆଉ ହୋଟେଲର ରୁମ୍ ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। ରୁମ୍ ବି ବହୁତ ବଢ଼ିଆ, କ୍ଲିନ୍ ଆଉ ବହୁତ ବଡ଼ ଥିଲା। ତ ଯେଉଁମାନେ ବି ଗ୍ୟାଙ୍ଗଟକ୍ ଆସୁଛ, ତମେ ଏଇଟାକୁ କନସିଡର କରିପାରିବ। ବାକି ଏଇଟା ଟିକେ ବାଜରା ଟ୍ୟାକ୍ସି ଷ୍ଟାଣ୍ଡରୁ ଟିକେ ଦୂର ହେବ ତୁମକୁ, 4-5 କିଲୋମିଟର ଭଳିଆ, ବଟ୍ ଆଫୋର୍ଡେବୁଲ୍ ଆଣ୍ଡ ଭଲ ଥିଲା, ସବୁ ବଢ଼ିଆ ଥିଲା। ତ ଆମେ ଏବେ ପହଞ୍ଚି ଯାଇଛେ ଗ୍ୟାଙ୍ଗଟକ୍ର ରୋପ୍ we taxi ଷ୍ଟାଣ୍ଡରେ, ଟିକେଟ୍ କାଉଣ୍ଟର ରୋପ୍ ୱେର। ଏଠି ପ୍ରାଇସ୍ ଲେଖା ହେଇଛି, handicap free, up to 3 years free, 3ରୁ 5 years 68, above 5 years 130। ଆଗରୁ ଏଟା 120 ଥିଲା, ଏବେ 130 ହେଇଯାଇଛି। ମନ୍ଥ ପାସ୍ ଗୋଟେ ଘର ଅଛି ବେ। 9ଟାରେ ଖୋଲା ହେଉଛି, 5ଟା ପର୍ଯ୍ୟନ୍ତ। ଏଇଟା ତ ତାଙ୍କ ୱେଟିଂ ରୁମ୍ଟା ଏଇଟା।
ଦେଖା, ତୁ ରୋପୱେରେ ବସିଲୁ ବି ତୋ ପାଇଁ GST ଲାଗିଗଲା 5%।
ଟିକେଟ୍।
না না, ইয়ে ছিল, উইকলি অফ ছিল তোমার, ছুটি ছিল। হ্যাঁ, না, ওদের। হ্যাঁ, ছুটি ছিল।
ମଜା ଲାଗୁଛି ସିରିୟସଲି। ଏତେ ଉଞ୍ଚାର ରୋପୱେର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ରୋପୱେରେ ଆମେ ବସିକି ଏନ୍ଜୟ କରିଦେଲୁ। ଆଉ ଲାଇଫ୍ର ଫାର୍ଷ୍ଟ ଏତେ ହାଇଟ୍ ବାଲା ରୋପୱେରେ ଏକ୍ସପିରିଏନ୍ସ ଥିଲା, ତ ମଜା ଆସିଲା। ଆଉ ତ ପ୍ରାଇସ୍ ଯଦି କହିବା, 130 ଟଙ୍କା ବହୁତ ବଢ଼ିଆ ଅଛି, କାହିଁକିନା ଆମେ କୋଲକାତାରେ ବି ବସିଥିଲେ, ସିଏ ବି ସେମିତି 100 ଟଙ୍କା ନେଉଥାଏ, ବଟ୍ ଏତେ ହାଇଟ୍ ନଥିଲା। ତ 130 ଟଙ୍କା ତ ୱର୍ଥ ଇଟ୍ ଅଛି। ତ ମଝି ରାସ୍ତାରେ ଅଟକିକି ଟିକେ ଯାଇ କମଳା କିଣିକି ନେଇ ଆଇଲେ।
ଶୋଇଥିଲା, ଉଠିକି ଭିଡ଼ିଓ କରୁଛି।
ହଁ।
ଖିଆ ଅଭିଯାନ ଚାଲିଛି। ତ ଏଠିକାର କମଳା ବହୁତ ଟେଷ୍ଟି। ଆମ ଓଡ଼ିଶାରେ ଯେଉଁ କମଳା ମିଳେ, ତାଠୁ ତ ଏଠିକାର କମଳା ଟିକେ ବେଶୀ ମିଠା ଲାଗେ ଆଉ ବଢ଼ିଆ ଲାଗେ। ତ ନିହାତି ଯେଉଁମାନେ ଆସୁଛ ଗ୍ୟାଙ୍ଗଟକ୍, ସିକିମ୍, ତ ଏଠିକାର କମଳା ନିହାତି ଟ୍ରାଏ କରିବ, ବଢ଼ିଆ ଲାଗିବ। ତ ଏବେ ଆମେ ପହଞ୍ଚି ଯାଇଛେ ଏବେ ଗୋଟେ ମସ୍ତ ଭ୍ୟୁ ପଏଣ୍ଟରେ, ଯେଉଁଟାକି ପୁରା ସାଉଥ ଡିଷ୍ଟ୍ରିକ୍ଟଟା ଏଠୁ ଦେଖାହେଉଛି। ହଁ, ଏଠି ଗୋଟେ ବୁଦ୍ଧଙ୍କ ଷ୍ଟାଚ୍ୟୁ ଅଛି ଆଉ ସେପଟେ ଗୋଟେ ଲାଷ୍ଟ ଏଣ୍ଡରେ ଗୋଟେ ଛୋଟ ଗୋଟେ ଦେଖାଯାଉଥିବ, ସେଟା ଶିବଙ୍କର ଅଛି। ତ ଆମେ ଏବେ ପାଖାପାଖି ହେଇଗଲୁଣି ନାମଚିର। ତ ସାଉଥ ଡିଷ୍ଟ୍ରିକ୍ଟ ତ ଛୁଇଁଗଲୁଣି। ତ ଆମର ଏବେ ଏତେ ପର୍ଯ୍ୟନ୍ତ ସିକିମର ନର୍ଥ, ଇଷ୍ଟ ଆଉ ସାଉଥ ସରିଲାଣି। ତ ଲାଷ୍ଟ ୱେଷ୍ଟ ଅଛି। ସାଉଥ ସରିଲାଣି କହୁଛି, ସାଉଥ ପହଞ୍ଚିବୁ ଏବେ। ତ ସାଉଥ ବି ଆଜି ହେଇଯିବ, କାଲି ୱେଷ୍ଟ ବି ହେଇଯିବ। ତ ପୁରା ସିକିମଟାକୁ କମ୍ପ୍ଲିଟ୍ କରିକି ଯିବାର ପ୍ଲାନ୍ ଅଛି। ଆଉ କିଛି କିଛି ଲୋକେସନ୍ ମିଶିଗଲା, ଯେମିତି ଲାଚେନ୍ ବନ୍ଦ ଥିଲା, ଗୁରୁ ଡଙ୍ଗମାର ଲେକ୍ ବନ୍ଦ ଥିଲା, ସେଗୁଡ଼ା ତ ଆଉ କଭର୍ କରିହେବନି। ତ ବାକି ଯେତିକି ଜାଗା ଚାରିଟା ଡିଷ୍ଟ୍ରିକ୍ଟରେ ମୁହଁ ମାରିଦେଇ ଗଲେ ବୋଲି ଭାବ। ଆଉ ଏଇଟା ଗୋଟେ ମସ୍ତ ଭ୍ୟୁ ପଏଣ୍ଟଟା। ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବାକୁ ପାଇଲି। ତାଙ୍କର ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ଅଛି, ମାନେ ତାଙ୍କ ସବୁ RTO ଯେଉଁ 01, 02 ଯେମିତି ଅଛି, ତ ତାଙ୍କ ଚାରିଟା ଡିଷ୍ଟ୍ରିକ୍ଟରେ ନିୟମ ଏମିତି ଅଛି କି ଧର ଯେଉଁ ତୁମର 01 ଗାଡ଼ି ଅଛି ଆଉ ସେଇଟା ନର୍ଥର କି ସରି ଇଷ୍ଟର, ତ କେବଳ ତାର ଇଷ୍ଟରେ ହିଁ ତା ଟ୍ୟାକ୍ସି ଚାଲିପାରିବ, କେଉଁ ନର୍ଥରେ ଚଲେଇ ପାରିବନି। ମାନେ ଏମିତି ହଁ, ଆଜି ନେଇକି ଆଇଲେ ଗାଡ଼ି, କାଲି ନର୍ଥରେ ଏଣ୍ଟ୍ରି କଲେ, କିଛି ଦିନ ରହିଲେ ପଳେଇଲେ, ବଟ୍ ରେଗୁଲାର ଟ୍ୟାକ୍ସି ଯେଉଁ ଚାଲେ ନା, ସେ ଟ୍ୟାକ୍ସି ଚାଲିପାରିବନି। ତାଙ୍କର 01 ନମ୍ବର ମାନେ କେବଳ 01 ଡିଷ୍ଟ୍ରିକ୍ଟରେ ହିଁ, ମାନେ 01 ଏରିଆରେ ହିଁ ଚାଲିବ ତାଙ୍କ ଗାଡ଼ି। ତ ଭାରି ମାନେ ଗୋଟେ ଷ୍ଟ୍ରେଞ୍ଜ ଜିନିଷ। ଆମ ଆଡ଼େ ତ ସେପଟେ ନାହିଁ। ଆମର ତ ଧର ଯେଉଁ ମାନେ ଏକ୍ଜାମ୍ପଲ୍ ଧର ଯେଉଁ ତୁମେ ବାଲେଶ୍ୱରରୁ ଗାଡ଼ି କିଣିଛ ଆଉ ଭୁବନେଶ୍ୱରରେ ଚଲାଉଛ, ଟ୍ୟାକ୍ସିରେ ଲଗାଉଛ, ବଟ୍ ସେଠି ଏମିତି ତାଙ୍କର ଏଠି ସେମିତି ସିଷ୍ଟମ୍ ନାହିଁ। ତମେ ବାଲେଶ୍ୱରରେ ଗାଡ଼ି କିଣିଛ ମାନେ ବାଲେଶ୍ୱର ଟ୍ୟାକ୍ସିରେ ହିଁ ଚଲେଇବ ଆଉ କେବଳ ସେଇ ଏରିଆରେ ହିଁ ଚଲେଇ ପାରିବ। ତ ଏବେ ଆମେ ଯାଉଛେ ନାମଚି, ଯେଉଁଟାକି ଚାରିଧାମ ଅଛି ସେଠି। ଆମର ଇଣ୍ଡିଆର ଯେଉଁ ଚାରିଟା ଧାମ, ସେ ଚାରିଟା ଧାମର ଗୋଟେ ବନେଇଛନ୍ତି ସେଇଭଳିଆ ଡିଜାଇନରେ କିଛି। ତ ଆମେ ସେଠି ପହଞ୍ଚିଲେ ଯାଇ ଦେଖିବା କ'ଣ କ'ଣ ଅଛି। ଆଉ ୟାଙ୍କ ଏରିଆରେ ଠେଲା ସିଷ୍ଟମ୍ ନାହିଁ। ଆମ ଆଡ଼େ ଯେମିତି କଟକ, ଭୁବନେଶ୍ୱର, ଆମର ଓଡ଼ିଶାରେ ଯେଉଁ ଜାଗାରେ ଦେଖିବ ତୁମେ ଠେଲା ପାଇଯିବ। ଠେଲାରେ ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଯାଉ କି ଲଞ୍ଚ ହେଇଯାଉ, ଡିନର ହେଇଯାଉ, ତମେ ଠେଲାରେ ପାଇଯିବ କିମ୍ବା ଛୋଟ ମୋଟ ହୋଟେଲ ପାଇଯିବ। ବଟ୍ ଏଠି ତାଙ୍କର ସେମିତି ସିଷ୍ଟମ୍ ନାହିଁ। ଏଠି ଠେଲା ଲଗେଇବାକୁ ଦିଅନ୍ତିନି। ଆଉ ଯାହା ବି ମିଳେ ରେଷ୍ଟୁରାଣ୍ଟ ୟା ହୋଟେଲରେ ମିଳିବ। ସେମିତି ଠେଲା ସିଷ୍ଟମ୍ ୟାଙ୍କର କିଛି ନାହିଁ। ତେଣୁ ଯେଉଁଠି ବି ତୁମେ ଖାଇବ, ତୁମକୁ ଏକ୍ସପେନ୍ସିଭ୍ ହିଁ ପଡ଼ିବ। ନାଇଁ, मेरे कुछ नहीं। ସିକିମର ଚା ପିଇ କହିଲୁ କେମିତି ଲାଗୁଛି? ସିକିମ ବାଲା ଚା ହୋଟେଲରେ କିନ୍ତୁ ବହୁତ ବଢ଼ିଆ ଥିଲା ଚା ଗୁଡ଼ା ନା। ଚା କଫି ହୋଟେଲରେ ବହୁତ ବଢ଼ିଆ ଥିଲା ହୋଟେଲରେ। ଆଉ ସେଦିନ ଯେଉଁ ରାତିରେ ପିଇ ନଥିଲେ କି ଗୋଟେ ଜାଗାରେ, ସିଏ ବି ବେଷ୍ଟ ଥିଲା।
ପୁରା ଏକ୍ଜାକ୍ଟ ସେମ୍ ଗଛଟା ଆମ ପାଖରେ ଅଛି, ପତ୍ରଟା ସବୁ ପ୍ଲାଷ୍ଟିକ।
କେଉଁ ଗଛ ସେଇଟା?
ଏଇଟା।
ତା ନାଁ କ'ଣ?
ନା ତ ଜାଣିନି, ବାକି ପ୍ଲାଷ୍ଟିକ, ତୁ ଜାଣିପାରିବୁନି। ଗୋଟା ଆଇକିଆରୁ ଆଣିଥିଲି।
ତାପରେ ଆମ ଗାଡ଼ି ଗଡ଼ିଥିଲା ସିକିମର ସାଉଥ ଡିଷ୍ଟ୍ରିକ୍ଟ ମାନେ ନାମଚି ଆଡ଼କୁ। ମୋର ଦୁର୍ଭାଗ୍ୟ, ନାମଚିରେ ବନେଇଥିବା ବ୍ଲଗ୍ ଯୋଉଟାକି ବହୁତ ସୁନ୍ଦର ହେଇଥିଲା, ସେଇଟା ଡିଲିଟ୍ ହେଇଯାଇଛି। ଆଉ ଯେହେତୁ ମୋ ପାଖରେ କୌଣସି ବ୍ୟାକଅପ୍ ନାହିଁ, ମୁଁ ବାଧ୍ୟ ହେଇକି ଫଟୋ ରଖି ଭଏସ୍ ଓଭର ବାଲା ଭିଡ଼ିଓ ବନାଉଛି। ତ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆମେ ପହଞ୍ଚିଥିଲେ ନାମଚିରେ, ଯୋଉଟାକି ଗ୍ୟାଙ୍ଗଟକରୁ 80 କିଲୋମିଟର ଡିଷ୍ଟାନ୍ସ ଥିଲା ଆଉ ଆମକୁ ଲାଗିଯାଇଥିଲା ପୁରା 4 ଘଣ୍ଟା। ନାମଚିର ଚାରିଧାମ ପୁରା 5500 ଫୁଟ ଉପରେ ଥିଲା ଆଉ ତାର ଭ୍ୟୁ ପୁରା ବହୁତ ବଢ଼ିଆ ଥିଲା। ଏଠି ଆପଣମାନେ ଦେଖିପାରିବେ ଇଣ୍ଡିଆର ଚାରିଟା ଧାମର ମନ୍ଦିର, ମାନେ ଜଗନ୍ନାଥ ଧାମ, ବଦ୍ରି ଧାମ, ଦ୍ୱାରିକା ଧାମ ଆଉ ରାମେଶ୍ୱରମ ଧାମ। ତା ଛଡ଼ା ଆପଣମାନେ ଏଠି ଦେଖିପାରିବେ ଇଣ୍ଡିଆରେ ଥିବା 12ଟା ଜ୍ୟୋତିର୍ଲିଙ୍ଗର ମନ୍ଦିର। ସିକିମ୍ ଟ୍ରିପ୍ର ଏଇଟା one of the best place କହିଲେ କମ୍ ହେବନି। ତେଣୁ ଆପଣମାନେ ଡେଫିନେଟଲି ଏ ପ୍ଲେସ୍କୁ ଭିଜିଟ୍ କରିବେ, ବିଲକୁଲ ବି ମିସ୍ କରିବେନି। ସେଠି ଥିବା ମହାଦେବ ମନ୍ଦିର ଭିତରେ ମହାଦେବ ଆଉ ପାର୍ବତୀ ମାଙ୍କର ବହୁତ ସୁନ୍ଦର ସୁନ୍ଦର କଥା ଲେଖା ହେଇଥିଲା। ସେଠି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି କେମିତି ପ୍ରଭୁଙ୍କର ଅପେକ୍ଷା ଆଉ କେମିତି ପ୍ରଭୁଙ୍କର ବାହାଘର। ବହୁତ ସୁନ୍ଦର ଜିନିଷ ଲେଖା ହେଇଛି ଆଉ ଆପଣମାନେ ସେସବୁ ଦେଖିକି ବହୁତ ବଢ଼ିଆ ଲାଗିବ। ମନ୍ଦିର ପରିବେଶ ବହୁତ ହି ଶାନ୍ତ ଥିଲା। ମୁଁ ତ ସଜେଷ୍ଟ କରିବି, ଯେଉଁମାନେ ବି ସିକିମର ଟ୍ରିପ୍ କରୁଛନ୍ତି, ସେମାନେ ଡେଫିନେଟଲି ଏ ପ୍ଲେସ୍କୁ ପ୍ରାୟୋରିଟି ଲିଷ୍ଟରେ ରଖନ୍ତୁ ଆଉ ଡେଫିନେଟଲି ଏ ପ୍ଲେସ୍କୁ ଭିଜିଟ୍ କରନ୍ତୁ। ତ ନାମଚିର ଚାରିଧାମ ବୁଲିବା ପାଇଁ ଆପଣମାନଙ୍କୁ 2ରୁ 3 ଘଣ୍ଟା ଲାଗିବ। ତ ମୁଁ ଆଉ ମୋ ସାଙ୍ଗମାନେ 2ରୁ 3 ଘଣ୍ଟା ସେଠି ରହିଲା ପରେ ସେଠୁ ବାହାରିଥିଲୁ। ତ ଆମର ନେକ୍ସଟ ପ୍ଲାନ୍ ଥିଲା ନାମଚି ଡିଷ୍ଟ୍ରିକ୍ଟର ଗୋଟେ ମନେଷ୍ଟ୍ରି। ତ ଆମେ ଏବେ ବାହାରିଲୁ ମନେଷ୍ଟ୍ରି ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।